ଦେଖନ୍ତୁ, ଶ୍ରୀମନ୍ଦିର ସୁରକ୍ଷା ପାଇଁ ଆମେ ଅଲରେଡି ଷ୍ଟେପ୍ସ ନେଇଛୁ। ବିଭିନ୍ନ ସ୍ତରରେ ଆମର ଡିପ୍ଲୟମେଣ୍ଟ ମଧ୍ୟ ବଢିଛି। ଯେମିତି ଆପଣମାନେ ବି ଦେଖିଥିବେ, ଆମର QRT ବି ମୁତୟନ ହେଇଛି। ଆମର ରକ୍ଷକରେ ବି ଟିମ୍ ଆମର ମନ୍ଦିର ପାଖରେ ଆଲର୍ଟ ହେଇକି ରହୁଛନ୍ତି। ଦେଖନ୍ତୁ, ସେ ଜିନିଷକୁ ନେଇକି ସେ ଯାହା ବର୍ତ୍ତମାନ ଜଣା ପଡିଛି କି ସେ ଗଲା ବର୍ଷ ପୁରୀ ଆସିଥିଲେ ଆଣ୍ଡ ସେ ଜିନିଷକୁ ନେଇକି ଆମର ଭେରିଫିକେସନ ଚାଲିଛି। ଯେମିତି ମୁଁ ଆଗରୁ ବି କହିଲି କି ସବୁ ଘଟଣାର ପୂର୍ଣ୍ଣ ଭେରିଫିକେସନ କରିକି ଆମେ ସବୁ ଜିନିଷ ଆପଣମାନଙ୍କ ସାମ୍ନାରେ ରଖିବୁ।
ସାର୍, ସମ୍ବେଦନଶୀଳ ସହିତ ଶ୍ରୀମନ୍ଦିର ସୁରକ୍ଷା ମଧ୍ୟ
କେତେ ବାଟ ଆଗେଇଲେଣି ସାର୍?
ତଦନ୍ତ ପ୍ରକ୍ରିୟା କଣ?
ଦେଖନ୍ତୁ, ଏ ଘଟଣା ଆମ ନଜରକୁ ଆସିଲା ପରେ ବର୍ତ୍ତମାନ ଆମେ ଭେରିଫାଏ କରୁଛୁ କି ଉକ୍ତ ମହିଳା ଯୋଉ ପୁରୀରେ ଅଛନ୍ତି, ତାଙ୍କର ଯଦି ସେମିତି କିଛି ସମ୍ପୃକ୍ତତା ରହିଛି କି, ସେ ଜିନିଷକୁ ନେଇକି ଆମେ ସବୁ ଡିରେକ୍ସନରେ ଆମେ ଭେରିଫିକେସନ କରୁଛୁ। ତାର ସାଙ୍ଗରେ ଆମର ଷ୍ଟେଟର intelligence agency, central intelligence agency as well as Haryana police ସାଙ୍ଗରେ ବି ଆମେ ଟଚରେ ଅଛୁ ଆଣ୍ଡ ଘଟଣାର କମ୍ପ୍ଲିଟ ଭେରିଫିକେସନ ହେଇସାରିଲା ପରେ ଆମେ ସବୁ ତଥ୍ୟ ଗଣମାଧ୍ୟମ ସାମ୍ନାରେ ରଖିବୁ।
ପ୍ରିୟଙ୍କା ସେନାପତିର ଇନଭଲଭମେଣ୍ଟ ସାର୍ କଣ ଆସୁଛି?
ବର୍ତ୍ତମାନ ସେଟା ଅଣ୍ଡର ଭେରିଫିକେସନ ଅଛି।
ସାର୍, ପ୍ରିୟଙ୍କା ସେନାପତି ଦେଶ ଛାଡିକିରି ପାକିସ୍ତାନ ଯାଇଥିଲେ, ଏ ତଥ୍ୟ ଅଛି କି ଜିଲ୍ଲା ପ୍ରଶାସନ ପାଖରେ?
ସେଟା ମଧ୍ୟ ଭେରିଫିକେସନ ଚାଲିଛି।
ଦାଦା, ବାପା କହୁଛନ୍ତି ତଥ୍ୟ ଅଛି।
ସାର୍, ଜ୍ୟୋତି ମାଲହୋତ୍ରା କେବେ ଆସିଥିଲେ ଏବଂ କେଉଁ କେଉଁ ଜାଗାକୁ ଯାଇଥିଲେ, କିଛି ରେକି କରିଥିଲେ କି ଏବଂ ପ୍ରିୟଙ୍କା ସେନାପତି ସହିତ ତାଙ୍କର ସମ୍ପର୍କ କଣ?
ଦେଖନ୍ତୁ, ସେ ଜିନିଷକୁ ନେଇକି ସେ ଯାହା ବର୍ତ୍ତମାନ ଜଣା ପଡିଛି କି ସେ ଗଲା ବର୍ଷ ପୁରୀ ଆସିଥିଲେ ଆଣ୍ଡ ସେ ଜିନିଷକୁ ନେଇକି ଆମର ଭେରିଫିକେସନ ଚାଲିଛି। ଯେମିତି ମୁଁ ଆଗରୁ ବି କହିଲି କି ସବୁ ଘଟଣାର ପୂର୍ଣ୍ଣ ଭେରିଫିକେସନ କରିକି ଆମେ ସବୁ ଜିନିଷ ଆପଣମାନଙ୍କ ସାମ୍ନାରେ ରଖିବୁ।
ସାର୍, ଇଣ୍ଟେଲିଜେନ୍ସ ତରଫରୁ ଜ୍ୟୋତି ମାଲହୋତ୍ରା ସମ୍ପର୍କରେ କଣ ସବୁ ଖବର ସାର୍ ଆସିଥିଲା?
ସେଟା Haryana Police is doing that and ତାଙ୍କୁ ଯଦି ଆମଠୁ କିଛି ସହଯୋଗ ଦରକାର ପଡିବ, ସେଟା ଆମେ ନିଶ୍ଚିତ ରୂପରେ କରିବୁ।
ସାର୍, ଜ୍ୟୋତି ମାଲହୋତ୍ରା କିଛି ରେକି କରିବା ପାଇଁ ଆସିଥିଲେ କି ନା ନାଇଁ, ଏ ସମ୍ପର୍କରେ ନିଶ୍ଚିତ ପ୍ରିୟଙ୍କା ସେନାପତି ସହିତ ଆପଣଙ୍କର ଆଲୋଚନା।
ସେ ଭେରିଫିକେସନ ହେଇସାରିଲା ପରେ ଆମେ କହିବୁ ଆଣ୍ଡ ଅଗେନ୍ ଯେମିତି ମୁଁ କହିଲି, ଆମେ ହରିୟାଣା ପୋଲିସ ସାଙ୍ଗରେ ବି ଟଚରେ ଅଛୁ। ଯଦି ସେମିତି କିଛି ଇନଭଲଭମେଣ୍ଟ ଆସିବ, ଆମେ ତାକୁ ଟେକଅପ୍ କରିବୁ।
ଇନଭେଷ୍ଟିଗେସନ ସାର୍ କଣ କହୁଛି? ପ୍ରିୟଙ୍କା ସେନାପତି ସହିତ ଆପଣ ଇଣ୍ଟରୋଗେସନ କରିଥିଲେ?
ଅନଲେସ୍ କମ୍ପ୍ଲିଟ ଭେରିଫିକେସନ ସରିବ, କିଛି ବି ଆମେ କହିପାରିବୁନି। ପୁରା ଭେରିଫିକେସନ ସରିଲା ପରେ ହିଁ ଆମେ କିଛି ତଥ୍ୟ ଦେଇପାରିବୁ।
ପୁରୀରେ ସାର୍ କେତେ ଦିନ ରହିଥିଲେ ସାର୍ ପ୍ରିୟଙ୍କା? ଆମର
ଜ୍ୟୋତି।
ସେ କିଛି ଦିନ ଆସିକି ପୁରୀରେ ରହିଥିଲେ। ମୁଁ ଯେମିତି ବାରମ୍ବାର ଆପଣମାନଙ୍କୁ କହି ଚାଲୁଛି, କମ୍ପ୍ଲିଟ ଘଟଣାର ଭେରିଫିକେସନ କରିସାରିଲା ପରେ ହିଁ ଆମେ ଆପଣମାନଙ୍କୁ ସବୁ ଜିନିଷର ତଥ୍ୟ
ସାର୍, ଗୋଟିଏ କଥା
ତାଙ୍କୁ ଜେରା ପାଇଁ ପୁରୀ ପୋଲିସ ସହିତ ଆଉ କୋଉ କୋଉ ମାନେ ସାର୍ ଅଛନ୍ତି?
ଦେଇପାରିବୁ। ବର୍ତ୍ତମାନ ପୁରୀ ପୋଲିସ ତାଙ୍କୁ ଭେରିଫିକେସନ କରୁଛି।
ସାର୍, ସେ ସମୁଦ୍ରକୂଳ ଅଞ୍ଚଳରେ ଜ୍ୟୋତି ମାଲହୋତ୍ରା ଥିଲେ ନା ମନ୍ଦିର ପାଖରେ ବଡ଼ଦାଣ୍ଡରେ ଥିଲେ?
ସବୁ ଜିନିଷର ଭେରିଫିକେସନ ହଉଛି।
ପୁରୀ ପୋଲିସ ସହିତ NIA ର କଥାବାର୍ତ୍ତା ହେଇଛି କି ଏ ବିଷୟରେ ନେଇ କିଛି?
ଯେମିତି ମୁଁ କହିଲି, ବିଭିନ୍ନ ସେଣ୍ଟ୍ରାଲ ଏଜେନ୍ସି ସାଙ୍ଗରେ ଆମେ ଟଚରେ ଅଛୁ।
ସାର୍, ଯେହେତୁ ଏହା ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ, ମନ୍ଦିର ସୁରକ୍ଷା ଉପରେ ନିଶ୍ଚିତ ଆହୁରି କଡ଼ାକଡ଼ି କିଛି ପଦକ୍ଷେପ ନିଆଯିବ?
ଦେଖନ୍ତୁ, ଶ୍ରୀମନ୍ଦିର ସୁରକ୍ଷା ପାଇଁ ଆମେ ଅଲରେଡି ଷ୍ଟେପ୍ସ ନେଇଛୁ। ବିଭିନ୍ନ ସ୍ତରରେ ଆମର ଡିପ୍ଲୟମେଣ୍ଟ ମଧ୍ୟ ବଢିଛି। ଯେମିତି ଆପଣମାନେ ବି ଦେଖିଥିବେ, ଆମର QRT ବି ମୁତୟନ ହେଇଛି। ଆମର ରକ୍ଷକରେ ବି ଟିମ୍ ଆମର ମନ୍ଦିର ପାଖରେ ଆଲର୍ଟ ହେଇକି ରହୁଛନ୍ତି ଆଣ୍ଡ ତାର ସାଙ୍ଗରେ ବିଭିନ୍ନ ସ୍ତରରେ ଆମର ପ୍ଲେନ୍ କ୍ଲୋଥ୍ ଡିପ୍ଲୟମେଣ୍ଟ କୁହନ୍ତୁ, ରୁଫଟପ୍ ଡିପ୍ଲୟମେଣ୍ଟ କୁହନ୍ତୁ, ଅନ୍ୟାନ୍ୟ ଜିନିଷକୁ ଆମେ ଅଲରେଡି ପ୍ରସ୍ତୁତ ହେଇକି ଅଛୁ।
ସାର୍, ପ୍ରିୟଙ୍କା ସହିତ
ରଥଯାତ୍ରାକୁ ଏଇ ଘଟଣା ପରେ ଆଉ ୟୁଟ୍ୟୁବର ମାନଙ୍କୁ ଆଲାଉ କରାଯିବ କି ନାହିଁ, ଯେଉଁମାନେ ବାରମ୍ବାର ଏଠିକି ଆସୁଛନ୍ତି? ସେମାନେ ୟୁଟ୍ୟୁବର ଆସୁଛନ୍ତି, ମନ୍ଦିର ଚାରିପଟେ ସୁଟିଂ କରୁଛନ୍ତି। ରଥଯାତ୍ରା ପାଇଁ ଅନେକ ୟୁଟ୍ୟୁବର ବି ଆସୁଛନ୍ତି।
ସେମାନେ ମଧ୍ୟ DIPR ଠାରୁ ପାସ୍ ମଧ୍ୟ ହାତେଇଛନ୍ତି, ଗରମ ଭିତରେ ମଧ୍ୟ ରହୁଛନ୍ତି।
କୁମ୍ଭମେଳା ହଉ, ବିଭିନ୍ନ ଜାଗାରେ ୟୁଟ୍ୟୁବର ସଂଖ୍ୟା ବଢିଲାଣି, ତାଙ୍କ ଉପରେ କେବେ ରେଷ୍ଟ୍ରିକ୍ସନ କରାଯିବ?
ସେ ଜିନିଷକୁ ନେଇକି ଆମେ ଜିଲ୍ଲା ପ୍ରଶାସନଙ୍କ ସାଙ୍ଗରେ ଆଲୋଚନା କରିବୁ and then we'll come out with solution.
Sir, କେନ୍ଦ୍ରୀୟ ତଦନ୍ତ ସଂସ୍ଥା, ସାର୍, କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା କିଛି ଯୋଗାଯୋଗ କଲେଣି କି, ଯେହେତୁ ଆପଣ ତାଙ୍କୁ ପଚରାଉଚରା କରିଛନ୍ତି?
ମୁଁ କହିସାରିଛି କି ଆମେ ତାଙ୍କ ସାଙ୍ଗରେ ଟଚରେ ଅଛୁ ଆଣ୍ଡ ଯଦି ତାଙ୍କର କିଛି ତାଙ୍କୁ ଯଦି ଆମ ତରଫରୁ କିଛି ସହାୟତା ଦରକାର ପଡିବ, ଆମେ ନିଶ୍ଚିତ ରୂପେ ତାଙ୍କୁ ପ୍ରଦାନ କରିବୁ।
ସାର୍, କୋଉ କୋଉ ଦିଗକୁ ନେଇ ଆପଣ ତଦନ୍ତ ସାର୍ କରିବେ?
ସବୁ ଜିନିଷକୁ ନେଇକି ଭେରିଫିକେସନ ଚାଲିଛି।
ସାର୍, ପୋଲିସର ହେଫାଜତକୁ ପ୍ରିୟଙ୍କା ସେନାପତି ଆସିବେ କି, ଯେହେତୁ ଅନେକ ପ୍ରିୟଙ୍କା ସେନାପତି?
ବର୍ତ୍ତମାନ ଆଜ୍ଞା ଭେରିଫିକେସନ ହଉଛି, ଆମେ ସବୁ ତଥ୍ୟ ସଂଗ୍ରହ କରୁଛୁ।
ଏବେ ସାର୍ ପ୍ରିୟଙ୍କା ସେନାପତି ଘରେ ଅଛନ୍ତି, ଏବେ ବର୍ତ୍ତମାନ ପୋଲିସ କଷ୍ଟଡିକୁ ଆସିବେ କି? ଏବେ ଜେରା ଆରମ୍ଭ ହବ କି?
ତାଙ୍କୁ ଅଲରେଡି ଏକ୍ସାମିନେସନ ହଉଛି, ତାଙ୍କର ଭେରିଫିକେସନ ହଉଛି and if required we'll do that.
Sir, ପୂର୍ବ ଅପେକ୍ଷା ଶ୍ରୀମନ୍ଦିର ସୁରକ୍ଷା ନେଇ
ଆକାଉଣ୍ଟ ସେମାନଙ୍କର ସିଜ୍ କରାଯିବ କି? ଯେହେତୁ ସେ ବାହାରକୁ ବ୍ଲଗିଂ କରିବାକୁ ଯାଉଥିଲେ, ତାଙ୍କ ଆକାଉଣ୍ଟକୁ ଯାଞ୍ଚ କରାଯିବ କି?
Everything will be verified.
Sir, ପୂର୍ବ ଅପେକ୍ଷା ଯେମିତି ପ୍ରିୟଙ୍କା ସେନାପତି ସାର୍ ଏବେ ବର୍ତ୍ତମାନ ଘରେ ଅଛନ୍ତି, ଆପଣ ତାଙ୍କର ପାବନ୍ଦି ଲଗେଇବେ କି? ସିଏ ଜିଲ୍ଲା ପ୍ରଶାସନ ଅନୁମତି ନେଇ ବାହାରକୁ ଯାଇପାରିବେ କି ନାହିଁ, ମନ ଇଚ୍ଛା ଯାଇପାରିବେ?
ଭେରିଫିକେସନ ଘଟଣାର ଚାଲିଛି ଆଣ୍ଡ ଯଦି ସେଟା as per need we will go ahead.
ସାର୍, ପ୍ରିୟଙ୍କା ସହିତ କିଏ ସମ୍ପୃକ୍ତ ଥାଇପାରନ୍ତି କି?
ସାର୍, ଆଉ ଗୋଟେ କଥା ହେଲା,
ଜ୍ୟୋତି ଯେତେବେଳେ ପୁରୀକୁ ଆସିଥିଲେ ଆଉ
କାରଣ ଶ୍ରୀମନ୍ଦିର ପାଖର ଜଣେ ଝିଅକୁ ସେ କରାୟତ୍ତ କରିଥିଲେ, ଆଉ ସେମିତି ଆଉ କାହାକୁ ସେ ନେଇଛନ୍ତି ତାକୁ ଇଏକୁ?
ଦେଖନ୍ତୁ, ସେଇ ଜିନିଷକୁ ନେଇକି ଆମେ ହରିୟାଣା ପୋଲିସ ସାଙ୍ଗରେ ଟଚରେ ଅଛୁ। ତାଙ୍କର ବି ରିପୋର୍ଟକୁ ଆମେ ଇନ୍ତଜାର କରିଛୁ ଆଣ୍ଡ ଆମ ତରଫରୁ ଯାହା ଇନକ୍ୱାରି କରିବା କଥା ସେଟା ଆମେ କରୁଛୁ।
ସାର୍, ଆଉ ଗୋଟେ କଥା ହେଲା, ଯୋଉ ପ୍ରିୟଙ୍କା ଏଇ ସୋସିଆଲ ମିଡିଆରେ ଯେଉଁମାନେ ଆକ୍ଟିଭ ଅଛନ୍ତି, ସେମାନେ ପାକିସ୍ତାନ ଯିବା ବା ଯୋଉ ବୁଲାବୁଲି କରୁଛନ୍ତି, ସେମାନଙ୍କର ସବୁ ଆଇଡି ବା ତାକୁ କିଏ ସ୍ପନ୍ସର କରୁଛି, ଏଇଗୁଡ଼ିକ ଦେଖା ପୁରୀରେ ବି ଅନେକ ସାର୍ ଅଛନ୍ତି ଯେଉଁମାନେ ସୋସିଆଲ ମିଡିଆରେ ବହୁତ ଫଲୋଅର୍ସ ଅଛନ୍ତି।
ସାର୍, ଏ ଘଟଣା କେତେ ଗୁରୁତ୍ୱର ସହିତ ପୁରୀ ପୋଲିସ
ସେମାନଙ୍କର ଭିସା ଇସ୍ୟୁ ପୂର୍ବରୁ ଏଗୁଡ଼ିକ ସବୁ।
ସେମାନଙ୍କ
ଏଣ୍ଟାୟାର ଘଟଣାକୁ ଆମେ ପୂର୍ଣ୍ଣ ଗୁରୁତ୍ୱ ସହ ନଉଛୁ ଆଣ୍ଡ ଘଟଣା ଆମ ନଜରକୁ ଆସିଲା ସତ୍ତ୍ୱେ ଆମେ ଇମିଡିଏଟଲି ପୁରୀ ପୋଲିସ କାର୍ଯ୍ୟକାରୀ ହେଇଥିଲେ ଆଣ୍ଡ ସବୁ ଜିନିଷର ମାଇନ୍ୟୁଟଲି ଆମେ ଡିଟେଲିଂରେ ଚେକ୍ କରୁଛୁ। And as I mentioned earlier also, ଆମର ହରିୟାଣା ପୋଲିସ ଆଣ୍ଡ ବିଭିନ୍ନ ଏଜେନ୍ସି ସାଙ୍ଗରେ ବି ଆମେ ଟଚରେ ଅଛୁ ଆଣ୍ଡ ଯେମିତି ଯାହା ତାଙ୍କର ସହଯୋଗ ଦରକାର ପଡ଼ିବ ଆମେ ତାକୁ ନେବୁ ଆଣ୍ଡ ସେଇ ହିସାବରେ ଫର୍ଦର ଯାହା ତଥ୍ୟ ବାହାରିବ ଆମେ ଗଣମାଧ୍ୟମକୁ ରଖିବୁ।
ସାର୍, ଯୋଉ ଭିଡିଓ ଗୁଡିକ ଭାଇରାଲ ହଉଛି, ସାଇବର ଏକ୍ସପର୍ଟଙ୍କ ପରାମର୍ଶ ନିଆଯିବ?
Thank you.
Last question sir, last question, cyber ଏକ୍ସପର୍ଟଙ୍କ ପରାମର୍ଶ ନିଆଯିବ ଯୋଉ ଭିଡିଓ?
ଦରକାର ପଡ଼ିଲେ ୟେସ୍।